ଏକ୍ଜାକ୍ଟଲି ଅନଲକ୍ ପ୍ରୋସେସକୁ କେମିତି ରାଜ୍ୟ ସରକାର ଯିବେ ନା ଲକିଂ ପ୍ରୋସେସ୍ କଣ୍ଟିନ୍ୟୁ ରହିବ ବା ଲକିଂ ଯେଉଁ ପ୍ରକ୍ରିୟା ରହିଛି ତା ଉପରେ ହିଁ ସ୍ଥିତି ଜାରି ରହିବ। ଆସନ୍ତୁ ନଜର ପକାଇ ନେବା ଗୋଟିଏ ପରେ ଗୋଟିଏ ଚିତ୍ର ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଜୁଲାଇରେ କ'ଣ ହେବ ଗାଇଡ଼ଲାଇନ୍, ପ୍ରକୃତରେ ଇଏ ଗୋଟେ ଚିତ୍ର, ଗୋଟେ ଆଶଙ୍କା, ଗୋଟେ ଶଙ୍କା ଭିତରେ ସବୁକିଛି ଯାଉଛି, କ'ଣ ହେଇପାରେ ଜୁଲାଇର ସ୍ଥିତି। ଆ ଭିତରେ ଜୁଲାଇ ଗାଇଡ଼ଲାଇନ୍କୁ ନେଇକି ଯଦି ଆମେ ଦେଖିବା ତାହେଲେ ରେଡ୍ ଜୋନ୍ରେ କଟକଣା ବଢ଼ିପାରେ କି? 2:30, ଅପରାହ୍ନ 2:30 କୁହାଯାଇପାରିବ, ସେତେବେଳକୁ ମୁଖ୍ୟ ଶାସନ ସଚିବ ଏ ବାବଦରେ ସୁରେଶ ଚନ୍ଦ୍ର ମହାପାତ୍ର ଏ ବାବଦରେ ସ୍ପଷ୍ଟତା ଆଣିବେ, ସବୁକିଛି ସେଇ ବାବଦରେ ଘୋଷଣା କରିବେ ଏବଂ କ'ଣ ଏକ୍ଜାକ୍ଟ ଗାଇଡ଼ଲାଇନ୍ସ ଆସିବ ତା ଉପରେ ଯଦିଓ ନଜର ରହିଛି। ଏବଂ ଟିକେ ପୂର୍ବକୁ ଆମେ ଯଦି ଫେରିଯିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ରିଭ୍ୟୁ କରିଥିଲେ, ରିଭ୍ୟୁ ମିଟିଂରେ ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ରହିଥିଲା, ବିଶେଷ କରିକି ମୟୂରଭଞ୍ଜ, ଖୋର୍ଦ୍ଧା, ବାଲେଶ୍ୱର, କଟକ ଏବଂ ପୁରୀ, ଏ ପାଞ୍ଚଟି ଜିଲ୍ଲା ଉପରେ ଫୋକସ୍ ରହିଥିଲା। ଏଠିକାର ଏଇ ଜିଲ୍ଲାମାନଙ୍କରେ ଟିପିଆର୍ ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରିପୋର୍ଟ କ'ଣ ଆସୁଛି ଏବଂ ବେଡ୍ ଅକୁପାନ୍ସି କେତେ ରହିଛି ତା ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ଏବଂ କେନ୍ଦ୍ରର ଯଦି ଗାଇଡ଼ଲାଇନ୍ସ ଦେଖିବା, ଗତକାଲି ମଧ୍ୟ କେନ୍ଦ୍ରର ଗାଇଡ଼ଲାଇନ୍ସ ଆସିସାରିଛି ଯେ କେଉଁ ଆଧାରରେ ଅନଲକ୍ ପ୍ରକ୍ରିୟା ହେଇପାରିବ, କ'ଣ କୋହଳ ହେଇପାରିବ, କ'ଣ ସ୍ଥିତି ଆସିପାରିବ। ତ କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ସ ଆଧାରରେ ଯେଉଁ ତଥ୍ୟ ଆସିଛି ସେଇ ଆଧାରରେ କେନ୍ଦ୍ର କହିଛି ଯେ ଯେଉଁ ଜାଗାରେ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ଆସୁଛି, ଟିପିଆର୍ ଅଧିକ ରହିଛି ଏବଂ ବେଡ୍ ଅକୁପାନ୍ସିକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି, ସେଇ ଆଧାରରେ ଯଦି ଚିତ୍ର ଆସୁଛି ତାହେଲେ ଅଧିକରୁ ଅଧିକ ରେଷ୍ଟ୍ରିକ୍ସନ୍, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି, ଅଧିକରୁ ଅଧିକ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିବାକୁ କୁହାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ଟିକେ କୋହଳ ସ୍ଥିତି, ସଂକ୍ରମଣ କମୁଛି, ସେଠି ମଧ୍ୟ ଯଥାସମ୍ଭବ କୋହଳ ସ୍ଥିତି ଅବଲମ୍ବନ କରିବାକୁ ମଧ୍ୟ କେନ୍ଦ୍ର ସଂକେତ ରଖିସାରିଛି। ଏବଂ ରାଜ୍ୟମାନେ ସ୍ଥିର କରିବେ କିଭଳି ରଣନୀତି ଆପଣାଇଯିବ ବା କିଭଳି ରଣନୀତି ଆଧାରରେ ଅନଲକ୍ ବା ଲକିଂ ପ୍ରୋସେସକୁ କଣ୍ଟିନ୍ୟୁ କରାଯିବ। ଅଧିକ ଅପଡେଟ୍ ନେବାକୁ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ଏକ୍ଜାକ୍ଟଲି ଷ୍ଟ୍ରାଟେଜି ରହିବ, ଆମେ କ'ଣ ଆକଳନ କରିପାରିବା? କାରଣ ଆଉ କିଛି ସମୟର ବ୍ୟବଧାନ ପରେ ସୁରେଶ ଚନ୍ଦ୍ର ମହାପାତ୍ର ଏ ବାବଦରେ ମଧ୍ୟ ସୂଚନା ଦେବେ ମୁଖ୍ୟ ଶାସନ ସଚିବ।
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ 2:30ରେ କ୍ଲିଅର ହେଇଯିବ ରାଜ୍ୟ ସରକାର ଜୁଲାଇ ପାଇଁ କ'ଣ ଗାଇଡ଼ଲାଇନ୍ ଆଣୁଛନ୍ତି।
ହଁ ହଁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ 17 ତାରିଖରେ ଆଂଶିକ ଲକଡାଉନ୍ ଲାଗୁ କରିଥିଲେ, ତା ଫଳରେ ରାଜ୍ୟ ସରକାରଙ୍କୁ ସେଭଳି ବିଶେଷ ଫାଇଦା ମିଳିନାହିଁ।
ହଁ
କାରଣ ରାଜ୍ୟ ସରକାର ଅନୁମାନ କରିଥିଲେ ଯେଉଁ ରେଟ୍ରେ ଜୁନ୍ 1 ତାରିଖରୁ 15 ତାରିଖ ଯେଉଁ ରେଟ୍ରେ ଖସି ଖସି ଆସୁଥିଲା ସଂକ୍ରମଣ, ସେମାନେ ଭାବିଥିଲେ ଆଂଶିକ ଲକଡାଉନ୍ ଲାଗୁ କଲା ପରେ 21 ତାରିଖ ସୁଦ୍ଧା କିମ୍ବା ଜୁନ୍ ମାସ ଶେଷ ସୁଦ୍ଧା 2000 ତଳକୁ ଖସି ଆସିଥିବ ପଜିଟିଭ୍ ସଂଖ୍ୟା।
ହଁ ହଁ ହଁ
କିନ୍ତୁ ସେଭଳି କିଛି ଦେଖାଗଲା ନାହିଁ। ଆଜି ଜୁନ୍ 30 ତାରିଖ, ଆଜି ସଂଖ୍ୟା 2 ଦିନ ହେଲା 5 ତଳେ ଅଛି, ଆଜି 4.5 ଅଛି, 4.45, କିନ୍ତୁ 48 ଜଣଙ୍କର ଜୀବନ ଯାଇଛି।
ହଁ
ସର୍ବାଧିକ ଟେଷ୍ଟ ମଧ୍ୟ ଆଜି କରାଯାଇଛି 75,649। ତେଣୁ ନିଶ୍ଚିତ ଭାବେ ସଂଖ୍ୟା ସେଭଳି ଭାବେ ରାଜ୍ୟ ସରକାରଙ୍କୁ ଫାଇଦା ଦେଇନାହିଁ ଯେଉଁ ଆଂଶିକ ଲକଡାଉନ୍ ଷ୍ଟ୍ରାଟେଜି ଆପଣେଇଥିଲେ।
ହଁ
କାରଣ ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ୍ ଷ୍ଟ୍ରାଟେଜି ଆପଣେଇଥିଲେ ସେତେବେଳେ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଦୁଇଟି ଜିଲ୍ଲାକୁ ନେଇକରି କ୍ୟାଟେଗୋରୀ ଏ ବି କରାଯାଇଥିଲା। 17ଟି ଜିଲ୍ଲା କ୍ୟାଟେଗୋରୀ ଏରେ ଥିଲା ଏବଂ ବିରେ 13ଟି ଜିଲ୍ଲା ଥିଲା, ଯେଉଁଥିରେ କି ସଂକ୍ରମଣ ହାର ଅଧିକ ରହିଥିଲା।
ହୁଁ
ସେଠି 6ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା, ଆଉ ବାକି ସ୍ଥାନରେ 5ଟା ପର୍ଯ୍ୟନ୍ତ ଖୋଲିବାକୁ ଦିଆଯାଇଥିଲା।
ଓକେ
ଯେହେତୁ ଏଇ ଯେଉଁ ସଂକ୍ରମଣ ଅଧିକ ଥିଲା 13ଟା ଜିଲ୍ଲାରେ, ଯେହେତୁ କିଛି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ କମିଛି, ମାତ୍ର 5ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର।
ହଁ ହଁ
ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କୁ ଟିକେ କଟକଣା ଅଧିକ ରହିପାରେ, କାରଣ ଅଲରେଡ଼ି କେନ୍ଦ୍ର ସରକାର କହିସାରିଛନ୍ତି ଯଦି ଯେଉଁଠି ସଂକ୍ରମଣ ହାର ଅଧିକ ଅଛି ସେଠି କଟକଣା କରାଯିବ। ରାଜ୍ୟ ସରକାର ମାଇକ୍ରୋ କଣ୍ଟେନମେଣ୍ଟ ଆରମ୍ଭ କରିସାରିଛନ୍ତି। ତା ସହିତ ଯେଉଁଠି ଯେ ସ୍ଥାନରେ ଅଧିକ ଗହଳ ହେଉଛି, ଦୋକାନ ବଜାର ସବୁଠି ସିଲ୍ କରୁଛନ୍ତି। ତେଣୁ ରାଜ୍ୟ ସରକାର ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି, କମୁନାହିଁ, ଆଶାଜନକ ସ୍ଥିତି ଫେରୁନାହିଁ, ତେଣୁ ସେସବୁ ସ୍ଥାନରେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ସେଠି କଡ଼ାକଡ଼ି ଭାବେ କୋଭିଡ଼ ନିୟମ ପାଳନ କରିବା ପାଇଁ।
ହଁ ହଁ
ତେଣୁ ନିଶ୍ଚିତ ଭାବେ ସେଇ ଆଂଶିକ ଲକଡାଉନ୍ ସହିତ ରାଜ୍ୟ ସରକାର ଆଉ କିଛି ଜିଲ୍ଲାରେ କୋହଳ କରିପାରନ୍ତି, କିନ୍ତୁ ଯେଉଁ ଜିଲ୍ଲାରେ କଟକଣା ଅଧିକ ଅଛି, ଯେଉଁ ଜିଲ୍ଲାରେ କୋଭିଡ଼ ଅଧିକ ସଂଖ୍ୟା ରହିଛି, ପଜିଟିଭ୍ ସଂଖ୍ୟା, ସେଠି କଟକଣା ବଳବତ୍ତର ରହିବ, କୌଣସି ପ୍ରକାର କୋହଳ କରିବେ ନାହିଁ।
ହୁଁ ହୁଁ ଓକେ
କାରଣ ତୃତୀୟ ଲହର କଥା ଅଛି, ଡେଲ୍ଟା ପ୍ଲସ୍ର ଭାଇରସ୍ କଥା କୁହାଯାଉଛି, ଏବେ ବି ମୃତ୍ୟୁ ବଢ଼ି ଚାଲିଛି।
ହଁ ହୁଁ ହୁଁ
ଆଜି 48 ଜଣ ସର୍ବାଧିକ ମୃତ୍ୟୁ ଘଟିଛି ଏବଂ 4000 ଡେଇଁ ସାରିଲାଣି ଜୁନ୍ ମାସରେ ସର୍ବାଧିକ ମୃତ୍ୟୁ।
ହୁଁ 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 ରାଇଟ୍
ତେଣୁ ରାଜ୍ୟ ସରକାର ତୃତୀୟ ଲହରକୁ ଆଖି ଆଗରେ ରଖିକରି ପୁରାପୁରି ଭାବେ କୋହଳ କରିବେ ନାହିଁ, ପର୍ଯ୍ୟାୟକ୍ରମେ କୋହଳ କରାଯିବ।
ହଁ ହଁ
ରାଜ୍ୟ ସରକାର ଷ୍ଟ୍ରାଟେଜି ନୂଆ ନୂଆ ଆପଣାଉଛନ୍ତି ଯେ କେଉଁ ଷ୍ଟ୍ରାଟେଜି ତାଙ୍କୁ ଅଧିକ ଫାଇଦା ମିଳୁଛି।
ହଁ ରାଇଟ୍
ଯେହେତୁ 2 ଦିନ ଧରି 4%ରେ ସଂକ୍ରମଣ ହାର ରହିଛି, ତ ନିଶ୍ଚିତ ଭାବେ ଯେଉଁ ଯେଉଁ ଜିଲ୍ଲା 5% ତଳେ ରହିଛି ସେଠି ଟିକେ କଟକଣା କୋହଳ କରାଯିବ।
ହଁ
ବାକି ଯେଉଁ ଜିଲ୍ଲାରେ ଅଧିକ ରହିଛି ପଜିଟିଭ୍ ହାର 7% ଉପରକୁ, ସେଠି କିନ୍ତୁ ରାଜ୍ୟ ସରକାର କଟକଣା ରଖିବେ।
ଓକେ।
କାରଣ ସେଇ ଜିଲ୍ଲାମାନଙ୍କ, ଏଇ 4ରୁ 5ଟି ଜିଲ୍ଲାମାନଙ୍କରେ ସଂକ୍ରମଣ କମୁନାହିଁ ଯେତେ ପ୍ରକାର ଯାହା କଲେ ମଧ୍ୟ।
ହୁଁ ହୁଁ
ଏପଟେ ଟୀକାର ମଧ୍ୟ ଅଭାବ ଦେଖାଦେଇଛି। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଚାହିଁବେ ଯେ ମେ ମାସର ସ୍ଥିତି ନ ଉପୁଜୁ।
ହୁଁ
ଯଦି ପୁରା କୋହଳ କରିଦିଆଯାଉଛି, ଲୋକମାନେ ଅମାନିଆ ହେଉଛନ୍ତି, କାରଣ ଏବେ ଲକଡାଉନ ସତ୍ତ୍ୱେ ବି ଲୋକମାନେ ବାହାରକୁ ଆସୁଛନ୍ତି, କୋଟି କୋଟି ଟଙ୍କା ଫାଇନ୍ ମଧ୍ୟ 14 କୋଟି ଟଙ୍କା ଆଦାୟ ହେଇସାରିଛି।
ହଁ, ରାଇଟ୍।
ତେଣୁ ଲୋକମାନେ ଫାଇନ୍ ଦେଉଛନ୍ତି, ଫାଇନ୍ ଗଣୁଛନ୍ତି, କିନ୍ତୁ କୋଭିଡ ନିୟମ ପାଳୁନାହାନ୍ତି।
ହୁଁ ହୁଁ
ସେଇଥିପାଇଁ ରାଜ୍ୟ ସରକାର ଏତେ ସହଜରେ କଟକଣାକୁ କୋହଳ କରୁନାହାନ୍ତି।
ହଁ,
ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ଅଛି, ସେଠି କଟକଣାକୁ ଅଧିକ କରାଯିବ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ସ୍ଥିତି ଏମିତି ଆସିନି ଯେ ବହୁତ ମାତ୍ରାରେ ଆମେ କଟକଣାକୁ କୋହଳ ସ୍ଥିତିକୁ ଆଣିପାରିଲା ଭଳି ଅନ୍ତତଃ ସଂକେତ ବା ଇଣ୍ଡିକେସନ ଆମକୁ ମିଳୁନାହିଁ।
ଠିକ୍ ଅଛି।
ଆ ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଇ ଯେଉଁ ଟିପିଆର୍ ରେଟ୍ ରହିଛି ବା ଟେଷ୍ଟ ପଜିଟିଭିଟି ରେଟ୍ ରହିଛି, ଏଇ ଆଧାରରେ ଆମେ ଯାଇପାରିବା କି? କାରଣ ଇଣ୍ଡିକେସନ ହେଉଛି ଯେ 5% ତଳକୁ ଗଲେ ଆମେ ଅନ୍ତତଃ ଖୋଲିବାର ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ଯଦି 4.45 ପରସେଣ୍ଟେଜରେ ଆମେ ଯାଉଛେ, ତ ଏଇଠି ଆମେ ଗୋଟେ ରିସ୍କ ନେଇପାରିବା କି? ଡକ୍ଟର ପ୍ରୀତମ ଛୋଟରାୟ, ବିଶେଷଜ୍ଞ, ସମ ହସ୍ପିଟାଲ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଛୋଟରାୟ, ଆ ଭିତରେ ଆମେ ଯଦି ଦେଖିବା, ଗତକାଲି ପାଖାପାଖି 4.19% ଟିପିଆର୍ ରହିଥିଲା ବେଳେ ଆଜି 4.45% ଟିପିଆର୍ ଆସୁଛି। ଗାଇଡ଼ଲାଇନକୁ ଆଧାର ଯଦି କରିବା, ତାହେଲେ 5%, ବିଲୋ 5% ଗଲେ ଆମେ ହଁ ଟିକେ ଅନଲକ୍ ପ୍ରୋସେସକୁ ଯାଇପାରିବା, ଲକଡାଉନର ଆବଶ୍ୟକତା ନାହିଁ, ଏଭଳି ସଂକେତ ରହିଛି। କିନ୍ତୁ ଯେଉଁ ଫ୍ଲକ୍ଚୁଏଟିଂ ସ୍ଥିତି ଆସୁଛି, ଆଜି କମୁଛି, କାଲି ବଢ଼ୁଛି, ପୁଣି ତାପରଦିନ ଦେଖିଲା ବେଳକୁ କମିଯାଉଛି, ତାପରେ ପୁଣି ବଢ଼ିଯାଉଛି, ଏଇ ଯେଉଁ ଚିତ୍ର ଆସୁଛି, ଆକୁ ନେଇକି ଗୋଟେ ସ୍ଥିର ସ୍ଥିତି ଯେହେତୁ ଆସୁନାହିଁ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି କି? ସେଇଥିପାଇଁ ହୁଏତ ରାଜ୍ୟ ସରକାର ଆହୁରି କିଛି ରେଷ୍ଟ୍ରିକ୍ସନ କଥା ଚିନ୍ତା କରିପାରନ୍ତି, ଏମିତି କିଛି ଆକଳନ କରିହେବ କି?
ନାଇଁ, ଆମର ଯେଉଁଟା ଗାଇଡ଼ଲାଇନ୍ସ ଏବେ ଅଛି, ଯେଉଁଟା ଯେଉଁ ଫିଗର୍ସ ଗୁଡ଼ା କହୁଛନ୍ତି 4.12 ହଉ କି 4 ହଉ କି ଯେଉଁଟା ଅଛି, ଆମର ଯେଉଁଟା ଏକ୍ଜାକ୍ଟଲି ସେ କହିଲେ ଯେ ଆମେ ପର୍ଟିକୁଲାରଲି ଆମେ ଫାଇନ୍ ଦେବାକୁ ରାଜି ଅଛୁ।
ହଁ, ରାଇଟ୍, ହଁ
ଫାଇନ୍ କୋଟି କୋଟି ଟଙ୍କା ରୋଜଗାର ସେମାନେ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି, କିନ୍ତୁ କେହି ସତର୍କତା ସେତିକି ମାନୁନାହାନ୍ତି।
ହଁ, ଓକେ,
ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ତାଙ୍କ ପାଇଁ କରୁନି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମ ପାଇଁ କରୁଛି।
ଆଜ୍ଞା,
ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ମୋର୍ଟାଲିଟି ରେଟ୍ କମିବ, ଯେଉଁ ଆପଣ କହୁଛନ୍ତି ଡେଥ୍ ଆଜି 50ରୁ ଅଧିକା ହେଲା, ଆଜିର କେସ୍ ହେଲା 50ରୁ ଅଧିକା, ଯେଉଁ ଡେଥ୍ ସଂଖ୍ୟା 40 50 ପାଖାପାଖି, 48, 48, I'm sorry, 48, 48।
ହଁ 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 ହଁ, 48 ପାଖାପାଖି, ଆଜ୍ଞା, okay,
ଯେଉଁ ଏଇ ଯେଉଁ ମୋର୍ଟାଲିଟି ରେଟ୍ କମେଇବାକୁ ହିଁ ଗଭର୍ଣ୍ଣମେଣ୍ଟ ଆମର ଚେଷ୍ଟା ଚାଲିଛି ତାଙ୍କର।
ହଁ ହଁ,
The drive is that. So as simple, କୋହଳ କଥାର ତ ଯେତିକି ଯେଉଁ ଚାରି ପାଞ୍ଚଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ ହାଇ ରହୁଛି, 5ରୁ ଅଧିକା ରହୁଛି, ଆମର ମୋ ମତରେ ପ୍ରୋଟୋକଲ୍ ଅନୁସାରେ ଆମକୁ କୋହଳ କରିବା ଉଚିତ ହେବ ନାହିଁ ଏଇ ଷ୍ଟେଜ୍ରେ, କାହିଁକିନା ଆମେ ଗୋଟେ କନଷ୍ଟାଣ୍ଟଲି ଯେଉଁ ଯାଏଁ 4 ତଳକୁ ନ ଖସିଛି ଆମେ, କାହିଁକିନା it is just because of us, ଆଉ ଆମେମାନେ ହିଁ କରୁଛୁ ଏଇଟା, କାହିଁକିନା ଆମେମାନେ ସେଇଟାକୁ ପ୍ରୋଟୋକଲ୍ ଭାଙ୍ଗୁଛୁ।
ଆଜ୍ଞା, ଓକେ ଓକେ, ହଁ, ଆଜ୍ଞା, ଏକ୍ଜାକ୍ଟଲି,
ପ୍ରୋଟୋକଲ୍ ଲୋକମାନେ, ମୁଁ ଯେଉଁ ଆଗରୁ ମଧ୍ୟ କହିଛି, ସେମାନେ ଫାଇନ୍ ଦେଉଛନ୍ତି, କିନ୍ତୁ ସେମାନେ ସେ ଯେଉଁ
ହଁ। ନାଇଁ, ଆ ଭିତରେ ଆଉ ଗୋଟେ ଦିଗକୁ ଯଦି ଦେଖିବା, ଆମେ ଓଭରଅଲ୍ ରାଜ୍ୟର କଥା ଯଦି କହିବା, ଯେମିତି ଆଜିର ଟେଷ୍ଟ ପଜିଟିଭିଟି ରେଟ୍ ଅଛି ପାଖାପାଖି 4.45% ଅଛି ଟେଷ୍ଟ ପଜିଟିଭିଟି ରେଟ୍, ଗତକାଲି 4.14 ପରସେଣ୍ଟେଜ ରହିଥିଲା। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଇକୋନୋମି ପାର୍ଟକୁ ଦେଖୁଛେ, ଯେତେବେଳେ ଅର୍ଥନୀତିକୁ ଦେଖୁଛେ, ଯେତେବେଳେ ଲୋକମାନଙ୍କର ରୋଜଗାର କୋଉଠି ନା କୋଉଠି ପ୍ରଭାବିତ ହେଉଛି, ସେ କଥାକୁ ଚିନ୍ତା କରୁଛେ, ତ ଗୋଟେ ଆଜିର ସ୍ଥିତିରେ ଗୋଟେ ଆବଶ୍ୟକତା ଉପୁଜୁଛି କି ଯେମିତି ଆଜ୍ ଏ ହୋଲ୍ ଷ୍ଟେଟ୍ର ଯଦି ଟିପିଆର୍ 4.45 ଆଜିର ଦିନରେ ରହୁଛି, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଟିପିଆର୍ ଭ୍ୟାରି କରୁଛି। ଖୋର୍ଦ୍ଧା ଜିଲ୍ଲାର ଟିପିଆର୍ ପାଖାପାଖି 10 ରହିଯାଉଛି, ଅନ୍ୟ ଜିଲ୍ଲାମାନଙ୍କରେ ପାଖାପାଖି 13 ଆସିଯାଉଛି, ଯାଜପୁରରେ ବୋଧହୁଏ 13 ପାଖାପାଖି ଆସିଯାଇଛି। ତେଣୁ ଏଭଳି ସ୍ଥିତିରେ ଦେଖିଲେ ଯେଉଁ ଅଞ୍ଚଳରେ ଅଧିକ, ଯେଉଁ ଜିଲ୍ଲାରେ ପୁରା ସାମଗ୍ରିକ ଭାବେ ଟିପିଆର୍ ଅଧିକ ରହିଛି, ସେ ଜିଲ୍ଲାକୁ ଆଉ ଟିକେ ଆମେ ମାଇକ୍ରୋସ୍କୋପିକ୍ ଜୋନ୍ରେ ବିଭକ୍ତ କରିକି ଦେଖିବାର ଆବଶ୍ୟକତା ରହୁଛି କି? କାରଣ ଗୋଟେ ଇକୋନୋମି ଫ୍ୟାକ୍ଟରଟା ବହୁତ ବଡ଼ ପ୍ରଭାବିତ କରୁଛି ଲୋକମାନଙ୍କୁ, କାରଣ ଦୀର୍ଘ ଦିନ ଧରିକି ଯେତେବେଳେ ସବୁକିଛି ବନ୍ଦ ହେଇଗଲାଣି, କେହି କିଛି କରିବା ସ୍ଥିତିରେ ନାହାନ୍ତି।
ନାଇଁ, ଏକ୍ଜାକ୍ଟଲି ସେଇ କଥାଟା ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁଛି ଯେ ଆମର ଯେଉଁ ଜିଲ୍ଲା ଗୁଡ଼ାକରେ ଅଧିକା ଅଛନ୍ତି, ଏଇଟା ଏବେ ମଧ୍ୟ not now government has to do step up with the genome typing, ଯେଉଁଟାକି ମାଇକ୍ରୋସ୍କୋପିକାଲି ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା କୁହାଯିବ।
ହଁ ହଁ, ଆଚ୍ଛା, Right right,
So we have to select those areas କି ଯେଉଁଠି ଆମର ଅଛି, ଯେଉଁଠି ଏରିଆସରେ ରହୁଛି, ଯେଉଁଠି କେସେସ୍ ଆର୍ ରାଇଜିଂ, ଆମକୁ କନଷ୍ଟାଣ୍ଟଲି ଗୋଟେ ଫୋକସ୍ ରଖିବାକୁ ପଡ଼ିବ ଆଉ ସେଇଗୁଡ଼ାକ ଷ୍ଟ୍ରିକ୍ଟଲି କଣ୍ଟେନମେଣ୍ଟ ଜୋନ୍ରେ ରଖିବାକୁ ପଡ଼ିବ।
ହଁ ହଁ, ନାଇଁ, ରାଇଟ୍ ସାର୍, ଏଠି ପ୍ରଶ୍ନ ଉଠୁଛି ଯେ ଯେମିତି ଆମେ ଆଜ୍ ଏ ହୋଲ୍ ଷ୍ଟେଟ୍କୁ ଗୋଟେ ୟୁନିଟ୍ ହିସାବରେ କାଉଣ୍ଟ କରିପାରୁନେ, ଆମେ ଯେମିତି ସ୍ପେସିଫିକାଲି ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଛନ୍ତି, ତେଣୁ ବର୍ତ୍ତମାନର ଆବଶ୍ୟକତା ରହୁଛି କି ଯେ ଡିଷ୍ଟ୍ରିକ୍ଟ ଭିତରେ ବି ଆମେ ସବ୍ ଡିଭିଜନ କରିବା, ତା ଭିତରେ ବି ଆମେ ଦେଖିବା ଦରକାର ଯେ କେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ଅଛନ୍ତି, ସେଇ ଅଞ୍ଚଳରେ ରେଷ୍ଟ୍ରିକ୍ସନ ଇମ୍ପୋଜ କଲେ ହୁଏତ କିଛି ମାତ୍ରାରେ ବାଲାନ୍ସ ହେଇପାରିବ ସ୍ଥିତି।
Definitely, that is the today's call କି ଆମେ ଆହୁରି ତାକୁ, ମୁଁ ସେଇଥିଲାଗି କହିଲି, ମୁଁ ମାକ୍ରୋ କହିଲିନି, ମୁଁ ମାଇକ୍ରୋ କହିଲି, ମାଇକ୍ରୋରୁ ଆହୁରି mini micro.
ହଁ ହଁ, ଓକେ, ଆଜ୍ଞା,
We have to sub divide it, then only ଆମେ ଗୋଟେ ପାଇବା exactly graph.
ହଁ, Okay,
So according to that we have to treat and do the protocols.
Right.
So even ରାଜ୍ୟର ଓଭରଅଲ୍ ଯେଉଁଟା କହିଲେ ଆପଣ 5% ଯେଉଁ ପରସେଣ୍ଟାଇଲ୍ କହୁଛି, ଯେଉଁଗୁଡ଼ାର ଅଧିକା ଅଛି, ଆମର ଯେଉଁ ମାକ୍ରୋ ହେଇଛି, ମାକ୍ରୋରୁ ମାଇକ୍ରୋ, ମାଇକ୍ରୋରୁ ଆହୁରି ମାଇକ୍ରୋ ମଧ୍ୟ କରିକି ସେଇଭଳିଆ ଜୋନ୍କୁ ଆମେ କଣ୍ଟେନମେଣ୍ଟ କରି ଆଉ ତାର individual guidelines, it is difficult, but we have to do a strict, କାରଣ if we strict ଯଦି ଗାଇଡ଼ଲାଇନ୍ସ ଯଦି ଏବେ ତିଆରି କରାଯିବ, ଦେନ୍ we can ଭାବିପାରିବା ଯେ ଆସନ୍ତା ଯେଉଁ ଡେଲ୍ଟା ୱେଭ୍ ଆସୁଛି, ଡେଲ୍ଟା ପ୍ଲସ୍ ୱେଭ୍ ଯେଉଁ ଆସୁଛି, ସେଇଠୁ ଆମେ ବଞ୍ଚିବାକୁ ହେଲେ ଆମକୁ ଏବେଠୁ ସେଇଟା ଯେଉଁ ମ୍ୟାପିଂ କରିବାକୁ ପଡ଼ିବ, ଜିନୋମ୍ ମ୍ୟାପିଂ ଯେଉଁଟା କୁହାଯାଉଛି, ଏବେଠୁ କରିବାକୁ ପଡ଼ିବ ସେଇଟା।
ହଁ ହୁଁ ହୁଁ ହଁ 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 ଓକେ, ରାଇଟ୍ ରାଇଟ୍ ରାଇଟ୍। ଅନ୍ତତଃ ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଆ ଭିତରେ ଆଉ ଗୋଟିଏ ମଧ୍ୟ ଭଲ ସଂକେତ ମଧ୍ୟ କୁହାଯାଇପାରିବ, ଯେମିତିକି ଆମେ ଭୁବନେଶ୍ୱର ସହରକୁ ନେଇପାରିବା।
ଡେଫିନେଟଲି।
ଏଠି ପ୍ରାୟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଏତେ ମାତ୍ରାରେ ଆଗେଇ ଗଲାଣି ଯେ ଆଉ ହାର୍ଡଲି 15-20 ଦିନ ପରେ ଆମେ କହିପାରିବା ଯେ Bhubaneswar is completely vaccinated, double dose ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଭଳି ଏକ ସ୍ଥିତି ଯଦି ଭୁବନେଶ୍ୱରରେ ଆସିବ, ତାହେଲେ ଆଗାମୀ ଦିନରେ ଆମେ କେତେ ସୁରକ୍ଷିତ ବୋଲି ନିଜକୁ ଆକଳନ କରିପାରିବା? ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର କଥା ଯେତେବେଳେ ଚର୍ଚ୍ଚା ହେଉଛି, ଡବଲ ଡୋଜ୍ ଆଧାରରେ ଯଦି ସମସ୍ତେ ଭ୍ୟାକ୍ସିନେଟ୍ ହେଇଯିବେ, ଡକ୍ଟର ଛୋଟରାୟ, ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଏଇଟା ଗୋଟେ ବହୁତ ମାତ୍ରାରେ ଆମକୁ ପ୍ରୋଟେକ୍ସନ୍ ଦେବ କି ଅନ୍ତତଃ ଇନଫେକ୍ସନକୁ ସେଫଗାର୍ଡ କରିବା?
ଶୁଣନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଯେଉଁଟା ସବୁଠୁ ମାରାତ୍ମକ ଭ୍ୟାରିଆଣ୍ଟ କୁହାଯାଉଛି କୋଭିଡ଼ରେ ଯେତିକି ଅଛି, ଯେଉଁଟାକି ସବୁଠୁ ଡେଞ୍ଜରସ୍ ଭ୍ୟାରିଆଣ୍ଟ କୁହାଯାଉଛି, rapidly mutating, rapidly increasing variant this is termed.
ହଁ ହଁ ଆଜ୍ଞା ହଁ ଆଜ୍ଞା
So if that is the scenario, ଆମକୁ ଗୋଟେ ପଜିଟିଭ୍ ଜିନିଷ ମୁଁ ଯେଉଁଟା ଆଗରୁ ମଧ୍ୟ କହିଛି, ଆମର ଯେଉଁ ଭ୍ୟାକ୍ସିନ୍, କୋଭାକ୍ସିନ୍ କୁହାଯାଉ କି କୋଭିସିଲ୍ଡ କୁହାଯାଉ, ଷ୍ଟଡିଜ୍ କୁହାଯାଉଛି, ଷ୍ଟଡି ମଧ୍ୟ ଚାଲିଛି ଯେ 70% to 80% they will cover this Delta plus variant.
ହଁ ହୁଁ ହଁ ହଁ
କାରଣ ଆମର ଇଣ୍ଡିଆର basically we are dealing with the A plus variant, Delta plus variant, but good news is A and Delta and Delta plus, all these three all are being covered by the Covaxin ହଉ କି କୋଭିସିଲ୍ଡ ହଉ।
ଆଜ୍ଞା okay ଆଜ୍ଞା ହୁଁ ହୁଁ
କିନ୍ତୁ ୟା ଅର୍ଥ ନୁହେଁ କି ଆମେ ଯେଉଁ ଭ୍ୟାକ୍ସିନେଟ୍ କଲୁ ଆଉ ତାପରେ ବୁଲାବୁଲି କରିବୁ। ଭ୍ୟାକ୍ସିନେଟେଡ୍ ହେଇଗଲା ତା ଅର୍ଥ ନୁହେଁ କି ମୁଁ ପୁରା ସୁରକ୍ଷିତ ଅଛି, ମୋର କିଛି ହେବନି।
ରାଇଟ୍ ହୁଁ ହୁଁ
ଆମକୁ ଯେଉଁଗୁଡ଼ା ଷ୍ଟେଟ୍ ଗାଇଡ଼ଲାଇନ୍ସ ଯେମିତି ଯେଉଁଟା ମୂଳରୁ ଅଛି, ହ୍ୟାଣ୍ଡ ସାନିଟାଇଜେସନ୍ ହଉ କି ସୋସିଆଲ ଡିଷ୍ଟାନ୍ସିଂ ହଉ କି ଗ୍ୟାଦରିଂ ଆଭଏଡ଼ କରିବ କି ମାସ୍କ ବ୍ୟବହାର କରିବ, ଏଇ ତିନିଟା ଆମର ସବୁବେଳେ ମୂଳରୁ ଲାଷ୍ଟ ଯାଏଁ ସେଇଟା ହିଁ ଅସ୍ତ୍ର ରହିବ।
ହୁଁ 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 ଆଜ୍ଞା ହୁଁ ହୁଁ ରାଇଟ୍। ଲକ୍ଷ୍ମୀଧର, ଯଦି ଶୁଣିପାରୁଛନ୍ତି, ଆ ଭିତରେ ସରକାରଙ୍କ ଷ୍ଟ୍ରାଟେଜି କ'ଣ ରହିବ? ପ୍ରଶାସନ ପ୍ରକୃତରେ କେଉଁ ଷ୍ଟ୍ରାଟେଜିରେ ଯିବ? ଆଜ୍ ଏ ହୋଲ୍ ଗୋଟେ ଡିଷ୍ଟ୍ରିକ୍ଟକୁ ନେଇକି କାଉଣ୍ଟ କରାଯିବ, ସେଇ ହିସାବରେ ଇମ୍ପୋଜ ବା କୋହଳ କରିବାର କଥା ଚିନ୍ତା କରିବେ କି ରେଷ୍ଟ୍ରିକ୍ସନକୁ, ନା ମାଇକ୍ରୋସ୍କୋପିକ୍ ଜୋନ୍ ଉପରେ ଗୁରୁତ୍ୱ ଦିଆଯିବ? କାରଣ ଦୀର୍ଘ ଦିନ ହେଲାଣି ଅନେକ କିଛି ପ୍ରଭାବିତ ହେଇସାରିଲାଣି, ଲୋକମାନେ ମଧ୍ୟ ଅତିଷ୍ଠ ହେଇସାରିଲେଣି, ବ୍ୟବସାୟ କରିବା ସମ୍ଭବପର ହେଇପାରୁନି, ରୋଜଗାର ଲୋକଙ୍କର ବହୁତ ମାତ୍ରାରେ ପ୍ରଭାବିତ ହେଲାଣି। ତେଣୁ ଏସବୁ ଦୃଷ୍ଟିକୋଣରୁ କ'ଣ ଷ୍ଟ୍ରାଟେଜି ରାଜ୍ୟ ସରକାର ନେଇପାରନ୍ତି?
ଦେଖନ୍ତୁ, ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି ଯେ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ବିଚାର କରୁଛନ୍ତି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କମିଛି, ତାକୁ କିଭଳି ଭାବରେ କୋହଳ କରାଯିବ ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ବଢ଼ୁଛି ସେଠି ସର୍ଭିଲାନ୍ସକୁ ଅଧିକ ବଢ଼େଇ ଦିଆଯାଉଛି, ଟେଷ୍ଟିଂକୁ ଅଧିକ ବଢ଼ାଯାଉଛି ତେଣୁ ଟ୍ରାକିଂକୁ ଅଧିକ କରାଯାଉଛି।
ଆଚ୍ଛା, ହଁ, ଆଚ୍ଛା, ହୁଁ
ତେଣୁ ରାଜ୍ୟ ସରକାର ଯେଉଁ ଆପଣ ଚର୍ଚ୍ଚା କରୁଥିଲେ ମାଇକ୍ରୋ ଜୋନ୍ କଥା, ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି ମେ ମାସରୁ।
ହୁଁ ହୁଁ
କାରଣ ଯେଉଁ ଯେଉଁ ଜିଲ୍ଲାରେ ଦେଖାଯାଉଛି, ଯେଉଁ ଅଞ୍ଚଳରେ ଯେଉଁଠି ଅଧିକ ପଜିଟିଭ୍ ହାର ରହିଛି, ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି।
ହୁଁ ରାଇଟ୍ ରାଇଟ୍ ହଁ
ଆପଣ କଟକରେ ମଧ୍ୟ ସେଇ ବ୍ୟବସ୍ଥା ଆପଣାଯାଇଥିଲା, ମୟୂରଭଞ୍ଜରେ ମଧ୍ୟ ସେଇ ବ୍ୟବସ୍ଥା ଆପଣାଯାଇଥିଲା, ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ସେ ବ୍ୟବସ୍ଥା ଆପଣାଯାଇଥିଲା।
ହଁ ହଁ
ବର୍ତ୍ତମାନ ବି ରାଜ୍ୟ ସରକାର ଆଉ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ଯେ ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲା ଗୁଡ଼ାକ ଯେଉଁ ଅଧିକ ରହୁଥିଲା, ଯାଜପୁର ଡ୍ରାଷ୍ଟିକାଲି କମି ସାରିଛି, ଗ୍ରୀନ୍ ଜୋନ୍କୁ ମଧ୍ୟ ଆସିଗଲାଣି।
ହଁ
ଯାଜପୁର ଜିଲ୍ଲା ହାଏଷ୍ଟ ଥିଲା ମେ 15 ତାରିଖ 19.5 ପଜିଟିଭ୍ ରେଟ୍, କିନ୍ତୁ ତାହା ଆଜି 5% ତଳକୁ ଆସିଯାଉଛି।
ହଁ ହଁ
ଏଇଥିପାଇଁ ଯେ ସେଠି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ବଢ଼େଇ ଦିଆଗଲା ଏବଂ ଟୀକାକୁ ମଧ୍ୟ ପ୍ରାୟ ସମସ୍ତଙ୍କୁ ଦିଆସାରିଲାଣି।
ହଁ
ତେଣୁ ଯେହେତୁ ରାଜ୍ୟ ସରକାର ଟୀକାକରଣକୁ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ତା ସହିତ ଟେଷ୍ଟିଂକୁ ମଧ୍ୟ ବଢ଼ାଉଛନ୍ତି। ଆପଣ ଆଜି ଜାଣିଥିବେ, ଆଜି 75,649 ଟେଷ୍ଟ କରାଯାଇଛି।
ଆଚ୍ଛା,
ତେଣୁ ଟେଷ୍ଟ କଲା ପରେ ମଧ୍ୟ, ଟେଷ୍ଟ ବଢ଼େଇ ସାରିଲା ପରେ ମଧ୍ୟ ଆମର ପଜିଟିଭ୍ ରେଟ୍ 4.45 ଆସିଛି।
ହୁଁ
ତେଣୁ ନିଶ୍ଚିନ୍ତ ଭାବେ ରାଜ୍ୟ ବର୍ତ୍ତମାନ ଭଲ ସ୍ଥିତିରେ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ଆମ ଚାରିପାଖରୁ ଯାଇନାହିଁ, ସଂକ୍ରମଣ ହାର ଅଧିକ ରହିଛି, ତେଣୁ ରାଜ୍ୟ ସରକାର ସଡନଲି କୋହଳ କରିବାକୁ ଚାହୁଁନାହାନ୍ତି।
ହଁ ହଁ ହଁ
ଯେହେତୁ ଜୀବନ ଜୀବିକାର କଥା ରହିଛି, ତେଣୁ ଜୀବିକାକୁ ନଜର ରଖି ରାଜ୍ୟ ସରକାର ଆଜି ସାମୟିକ ଆଉ ଟିକେ କୋହଳ କରିବେ।
ହଁ ହଁ
କାରଣ ଯଦି ପୁରାପୁରି ଖୋଲି ଦେଉଛନ୍ତି, ତାହେଲେ ଆଉ ଲୋକମାନଙ୍କୁ ଆୟତ୍ତ କରିପାରିବେ ନାହିଁ, ନିୟନ୍ତ୍ରଣ ରଖିପାରିବେ ନାହିଁ।
ଓକେ,
କାରଣ ଏଇ ଲକଡାଉନରେ ମଧ୍ୟ ଲୋକ ଅମାନିଆ ହେଉଛନ୍ତି, ଯେଉଁଥିପାଇଁ ପଜିଟିଭ୍ ସଂଖ୍ୟା କମୁନାହିଁ।
ହଁ
ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଲେ ଜୁନ୍ 30 ସୁଦ୍ଧା 2000 ତଳେ ସଂକ୍ରମଣ ରହିଥାନ୍ତା, କିନ୍ତୁ ସେଭଳି କିଛି ସ୍ଥିତି ହେଲା ନାହିଁ।
ହଁ ହଁ
ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଯେଉଁ ଜିଲ୍ଲାମାନଙ୍କରେ ହାଇ ପଜିଟିଭ୍ ରେଟ୍ ଅଛି ସେଠି କଟକଣା ରଖାଯିବ, ବାକି ଜିଲ୍ଲାମାନଙ୍କରେ ଟିକେ କଟକଣାକୁ ଆଉ ଟିକେ କୋହଳ କରାଯିବ ଏବଂ ଟେଷ୍ଟ, ଟ୍ରିଟମେଣ୍ଟ ଏବଂ ଟୀକା ଏଇ ତିନିଟାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି।
ଓକେ,
ତା ସହିତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି, ତା ସହିତ ଏନଫୋର୍ସମେଣ୍ଟ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, କିଛି ଜିଲ୍ଲା ହୁଏତ ଏ କାଟାଗୋରୀ ଅନ୍ତର୍ଭୁକ୍ତ ହୋଇପାରନ୍ତି, କିଛି ଜିଲ୍ଲା ଏ କାଟାଗୋରୀରେ ପୁଣି ଥରେ ଯୋଡ଼ି ହୋଇପାରନ୍ତି। ଯେଉଁ କଥା ଆପଣ କହୁଥିଲେ କିଛିଟା କୋହଳ ସ୍ଥିତି ସେଠି ମଧ୍ୟ ଆସିପାରେ, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଅନଲକ୍ ବା ଲକିଂ ପ୍ରୋସେସ୍ ଭିତରେ କିଛି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରାଜ୍ୟ ସରକାର ଫୋକସ୍ କରିଛନ୍ତି, ପ୍ରଶାସନ କିଛି କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେଉଛି। ତ କଣ୍ଟେନମେଣ୍ଟ ଜୋନ୍ ଯଦି କେବଳ ସଂକ୍ରମଣକୁ ନେଇକି କରାଯାଉଛି, ରେଷ୍ଟ୍ରିକ୍ସନ୍ ମଧ୍ୟ ସେଇ ଆଧାରରେ ଇମ୍ପୋଜ କରାଗଲେ ହୁଏତ କିଛି ଜାଗାରେ ଗୋଟେ ସ୍ୱାଭାବିକ ସ୍ଥିତି ଆସିପାରନ୍ତା, ଗୋଟେ ବାଲାନ୍ସିଂ ସିଷ୍ଟମ ହେଇପାରନ୍ତା। ମେ ବି ପ୍ରଶାସନ ପାଇଁ ବହୁତ ଟିକେ ମୁଣ୍ଡ ବ୍ୟଥା ହେଇପାରେ, ପ୍ରଶାସନ ପାଇଁ ଗୋଟେ ହାର୍ଡ ଟାସ୍କ ହେଇଯାଇପାରେ, କିନ୍ତୁ ତଥାପି ମଧ୍ୟ ଏଭଳି ଏକ ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ସମୟର ଆବଶ୍ୟକତା ଅନେକ ଜାଗାରେ ଅନୁଭବ କରାଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଗାଇଡ଼ଲାଇନରେ ପୁରା ରାଜ୍ୟ ସରକାରଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାର ଯାହା ଚିନ୍ତା କରିବେ ସେହି ଆଧାରରେ କରିବେ, କିନ୍ତୁ କେନ୍ଦ୍ର ସରକାର ସବୁକିଛିକୁ ଖୋଲିବା ପାଇଁ ଅନୁମତି ଦେଇ ଦେଇଛନ୍ତି। ତେଣୁ ଆ ଭିତରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର କେମିତି ଷ୍ଟ୍ରାଟେଜିରେ ଏଇ ସ୍ଥିତିରୁ ବାହାରିବେ, କ'ଣ ରଣନୀତି ଆପଣେଇବେ? ଏବଂ ଏଇଠି ଯେଉଁ କଥା ଆପଣ କହିଲେ ଯେ ଆଜ୍ ଏ ହୋଲ୍ ଡିଷ୍ଟ୍ରିକ୍ଟକୁ ତର୍ଜମା କରାଯାଉଛି, ଆଜ୍ ଏ ହୋଲ୍ ଡିଷ୍ଟ୍ରିକ୍ଟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରାଯିବ ବା ହୋଲ୍ ଡିଷ୍ଟ୍ରିକ୍ଟରୁ ରେଷ୍ଟ୍ରିକ୍ସନ୍ କଢ଼ାଯିବ, ତେଣୁ ଏଭଳି ସ୍ଥିତି ଭିତରେ ଲାଗୁଛି କି ଆପଣଙ୍କୁ ଯେ ଆଗକୁ ଆଉ କିଛି ଦିନ ଆମେ ଏଭଳି ଏକ ସ୍ଥିତିରେ ଗଲେ ସବୁକିଛି ବାଲାନ୍ସ କଣ୍ଡିସନରେ ରହିପାରିବ? ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ଆପଣ ଦେଖିବେ ଜୁନ୍ ମାସ 1 ତାରିଖରେ 14.5 ଥିଲା ପଜିଟିଭ୍ ହାର, 14.5% ହାର ଥିଲା ଏବଂ ଜୁନ୍ 15ରେ ତାହା 5%କୁ ଆସିଥିଲା ଏବଂ ଜୁନ୍ 15 17 ତାରିଖରେ ରାଜ୍ୟ ସରକାର ନୂଆ ଷ୍ଟ୍ରାଟେଜି ଆପଣେଇଲେ, ଆଂଶିକ ଲକଡାଉନ୍।
ହୁଁ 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 ଆଚ୍ଛା
30 ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଗଲା। 17 ଜିଲ୍ଲାରେ ଯେଉଁଠି 5% ତଳେ ଥିଲା ସେସବୁ ଜିଲ୍ଲା ଗୁଡ଼ାକ, ବିଶେଷ କରି ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଗୁଡ଼ାକରେ ଟିକେ କୋହଳ କରିଦିଆଗଲା, ଯେହେତୁ ପଜିଟିଭ୍ ରେଟ୍ କମ୍ ଥିଲା।
ହଁ ହୁଁ
କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ 13ଟି ରାଜ୍ୟ ଥିଲା ଉପକୂଳ ଓଡ଼ିଶାର, ସେଠି କିନ୍ତୁ ରେଷ୍ଟ୍ରିକ୍ସନ୍ ଟିକେ ରଖାଯାଇଥିଲା। ଏଇଥିପାଇଁ ରଖାଯାଇଥିଲା, ସେଠି 5% ଉପରେ 7%, 8%, 13% ଏଇଭଳି ଭାବରେ ପଜିଟିଭ୍ ହାର ରହିଥିଲା ଡିଷ୍ଟ୍ରିକ୍ଟ ମାନଙ୍କରେ।
ହଁ ହୁଁ
ତେଣୁ ତାକୁ ଦୁଇ ଭାଗ କରିକି ରାଜ୍ୟ ସରକାର ଯେଉଁ ଜିଲ୍ଲାମାନଙ୍କରେ କମିଥିଲା ସେଠି କୋହଳ କରାଗଲା ଏବଂ ଯେଉଁଠି କୋହଳ କରାଯାଇଛି ସେଠି ମଧ୍ୟ ପଜିଟିଭ୍ ସଂଖ୍ୟା ବଢ଼ିନାହିଁ।
ଆଚ୍ଛା
ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଯେହେତୁ ସେଠି ରେଜଲ୍ଟ ଭଲ ଆସୁଛି ଏଇ ଷ୍ଟ୍ରାଟେଜିର, ତେଣୁ ବର୍ତ୍ତମାନ ଆଜି ମଧ୍ୟ ସେଇଭଳି ଭାବରେ ଏଇ ଷ୍ଟ୍ରାଟେଜି ଆପଣେଇ ପାରନ୍ତି। କାରଣ ପଜିଟିଭ୍ ହାର କାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁ ଜିଲ୍ଲାମାନଙ୍କରେ ପଜିଟିଭ୍ ହାର ଅଧିକ ରହିଛି ସେଠି କଟକଣାକୁ ଅଧିକ କରାଯାଉ, କିଭଳି ଭାବେ କୋଭିଡ ନିୟମ ପାଳନ କରାଯାଉ ସେଥିପାଇଁ ଅଧିକ ଧ୍ୟାନ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇ ସାରିଛି।
ହୁଁ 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 ରାଇଟ୍
ତେଣୁ ଆପଣ ଦେଖିବେ ଯେଉଁ 4-5 ଦିନ ଭିତରେ ଦେଖିବେ ଭୁବନେଶ୍ୱର ହଉ କିମ୍ବା ଖୋର୍ଦ୍ଧା ହଉ କିମ୍ବା କଟକ ହଉ, ଦେଖିବେ ସେଠି ଏନଫୋର୍ସମେଣ୍ଟକୁ ଆହୁରି ଅଧିକ ବଢ଼େଇ ଦିଆଯାଇଛି, ସ୍କ୍ୱାଡ୍ ଆହୁରି ଅଧିକ ବର୍ତ୍ତମାନ ସିଲ୍ ଦୋକାନ ବଜାର ସିଲ୍ ଆରମ୍ଭ ହେଇଛି।
ହଁ ଏକଦମ ହୁଁ
ଏଇଥିପାଇଁ ଆରମ୍ଭ ହେଇଛି ଯେ ଯେତେବେଳେ ରାଜ୍ୟ ସରକାର ଟିକେ ଜୀବିକାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଟିକେ କୋହଳ କରିଦେଲେ, କଟକଣା ତ ଥିଲା କିନ୍ତୁ କିଛି କୋହଳ କରିଦିଆଗଲା, ସେତେବେଳେ ଅନେକ ଦୋକାନ ବଜାର ଚୋରାରେ ଖୋଲିଲା ଏବଂ ଗହଳ ଜମିଲା।
ହଁ ହଁ
ସେଇଥିପାଇଁ ରାଜ୍ୟ ସରକାର ପୁଣି ଥରେ ଆର ସିଲ୍ ଆରମ୍ଭ କଲେ, କାରଣ ସଂଖ୍ୟା ବଢ଼ି ଚାଲିଲା ଏଇସବୁ ଜିଲ୍ଲାମାନଙ୍କରେ।
ହଁ ହଁ ନିଶ୍ଚିତ ଭାବେ ସରକାର ତାକୁ ତ ଗୁରୁତ୍ୱ ଦେଉଛନ୍ତି, ଜୀବନକୁ ତ ସ୍ୱାଭାବିକ ଭାବେ ଗୁରୁତ୍ୱ ଦେଉଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ।
ବିଶେଷ କରି ଆପଣ କଟକ କହିବେ, ଖୋର୍ଦ୍ଧା କହିବେ, ଏ ଜିଲ୍ଲାମାନେ ବାହାର ରାଜ୍ୟରୁ ମଧ୍ୟ ଚଳପ୍ରଚଳ।
କିନ୍ତୁ ତା ସହିତ ଜୀବିକାକୁ ମଧ୍ୟ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପ୍ରକୃତରେ ଏଇ ଲୋକମାନେ ବହୁତ ମାତ୍ରାରେ ପ୍ରଭାବିତ ହେଲେଣି। ଏ ଚିତ୍ର ବିଭିନ୍ନ ଜାଗାରେ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ତୁଳନାତ୍ମକ ଭାବେ ଅନ୍ୟ ରାଜ୍ୟରେ ମଧ୍ୟ ଚିତ୍ର ଦେଖିପାରନ୍ତି, ତେଲେଙ୍ଗାନା ହଉ ବା ହରିୟାଣା ହଉ, ଏଠି ପ୍ରାୟ ଗୋଟେ ସାମଗ୍ରିକ ଚିତ୍ରରେ ମାନେ ପରିବର୍ତ୍ତନ ଆସିଲାଣି, ରେଷ୍ଟ୍ରିକ୍ସନ୍ ବହୁତ ମାତ୍ରାରେ କୋହଳ ହେଲାଣି, ବ୍ୟବସାୟ ବା କାରବାର ବହୁତ ମାତ୍ରାରେ ଆଗେଇଲାଣି। ଇଭିନ୍ ଦିଲ୍ଲୀ କଥା ମଧ୍ୟ କୁହାଯାଇପାରେ, ଯଦିଓ ଦିଲ୍ଲୀରେ କିଛି ଅପେକ୍ଷାକୃତ କୁହାଯାଇପାରିବ ଟିପିଆର୍ ବହୁତ କମ୍ ଥିଲା, ତେଣୁ ସେଠି ଏକ ପରିସ୍ଥିତିରେ ସୁଯୋଗ ମିଳିଲା, ତେଣୁ ସେଭଳି ପଦକ୍ଷେପ ନିଆଗଲା। କିନ୍ତୁ ଓଡ଼ିଶାକୁ ସେଇ ଆଧାରରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟ ରାଜ୍ୟ ଭଳି ଆମକୁ ଦେଖିବାର ଆବଶ୍ୟକତା ରହିଛି ପ୍ରକୃତରେ ଆମେ କେମିତି ମୁକୁଳିବାର ବ୍ୟବସ୍ଥା କରିପାରିବା, ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଉପୁଜୁଛି। ଲାଷ୍ଟ ରିଆକ୍ସନ୍ ଚାହିଁବି ଶ୍ରୀଯୁକ୍ତ ଛୋଟରାୟ, ଡକ୍ଟର ଛୋଟରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଛୋଟରାୟ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ତ ଯେଉଁଭଳି ଷ୍ଟେପ୍ ନେଉଛନ୍ତି, ଯେଉଁଭଳି ଷ୍ଟ୍ରାଟେଜି ନେଉଛନ୍ତି, ତା ତ ଏକଦମ ଗୁରୁତ୍ୱପୂର୍ଣ୍ଣ ଏବଂ ଅବସ୍ଥା ସ୍ଥିତିକୁ ଦେଖିକି ସେ ହିଁ ପଦକ୍ଷେପ ନେବେ, ଏଥିରେ ବହୁତ ତର୍ଜମା ନିଶ୍ଚିତ ଭାବେ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ କରୁଥିବେ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଣ୍ଟର କିଛି ଗାଇଡ଼ଲାଇନ୍ସ ମଧ୍ୟ ଇସ୍ୟୁ କରିଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ କେମିତି ପିନ୍ଧିବେ, ସାନିଟାଇଜ ନିଜକୁ କେମିତି ରଖିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ କେମିତି ଆଗେଇବେ। ଆ ଭିତରେ ଯଦିଓ କିଛି ସାମୂହିକ ପ୍ରତିବନ୍ଧକ ଆସିଛି ଭ୍ୟାକ୍ସିନ୍ ଅଭାବ ପାଇଁ, କିଛି ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ବନ୍ଦ ଅଛି, 3 ତାରିଖରୁ ପୁଣି ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯିବ। ତେଣୁ ଆ ଭିତରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଗାଇଡ଼ଲାଇନ୍ସ ଦିଆଯାଇଛି ଆକୁ ମାନିବା ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଆର ଉପକାରିତାକୁ ବୁଝିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କଥା ହେଉଛି ଏଇ ଗାଇଡ଼ଲାଇନ୍ସକୁ ନେଇକି ଆମେ ଅନଲକ୍ ପ୍ରୋସେସରେ ଗଲେ ଅସୁବିଧା କିଛି ଅନୁଭବ କରାଯାଇପାରେ କି?
ଗାଇଡ଼ଲାଇନ୍ସ ତ ଯେମିତି ହେଲେ ଯାହା ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ା ଯେଉଁଗୁଡ଼ା ହେଇଛି, ତ ଗାଇଡ଼ଲାଇନ୍ସ ତ ଡେଫିନେଟଲି ଯେଉଁ ଯେଉଁ ଜାଗାରେ ଯେଉଁଟା ଆପଣ ଏକ୍ଜାକ୍ଟଲି କହିଲେ ଯେ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି, ଭ୍ୟାକ୍ସିନେସନ୍ଟା କିଛି ଦିନ ପାଇଁ ବନ୍ଦ ଅଛି ଆଣ୍ଡ ଭ୍ୟାକ୍ସିନେସନ୍ ପୁଣି ଆସିବ।
ହଁ ହଁ
ତ ଭ୍ୟାକ୍ସିନେସନ୍ଟା ମୁଁ ଆଗ ବି ମଧ୍ୟ କହିଛି, ଭ୍ୟାକ୍ସିନେସନ୍ ଜଣେ ଯଦି ଭ୍ୟାକ୍ସିନେଟେଡ଼ ପୁରା ହେଇଗଲା ତା ଅର୍ଥ ନୁହେଁ କି ସେ ସବୁ କିଛି ମାନେ ପୁରା ତାକୁ କେବେ କୋଭିଡ଼ ହେବନି କି କେବେ କିଛି ହେବନି, ତ ସେଇଟା ତ ଜମା ନୁହେଁ।
ହଁ ହଁ ହଁ
ତ ଆମର ଯେତିକି ସେଣ୍ଟର ଆଉ ଷ୍ଟେଟ୍ ଯେତିକି ଗାଇଡ଼ଲାଇନ୍ସ ଜାରି କରୁଛି, ଆମେ ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବା ଆଉ ତାକୁ ଆଡହାର କରିବା, ମାନେ ଆମେ ତାକୁ ମାନିବା ଦରକାର।
ହଁ ହଁ ହଁ
ସମସ୍ତେ ଯେଉଁ ମେନ୍ ତାଙ୍କର ତ ମୁଖ୍ୟ ଜିନିଷ ହେଲା ଯେଉଁ ଗାଇଡ଼ଲାଇନ୍ସ ମୂଳରୁ ଆରମ୍ଭ ହେଇଛି, ଯେ ସୋସିଆଲ ଡିଷ୍ଟାନ୍ସିଂ, ତମର ମାସ୍କ ପିନ୍ଧିବ, ମାସ୍କ is mandatory, ଆଉ ହାତ ଧୋଇବାର, ପ୍ଲେନ୍ ଲାଙ୍ଗୁଏଜରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, social distancing, that is the Brahmastra ଯେଉଁଟା କୁହାଯିବ, ଆଉ ବାକି କିଛି ନାହିଁ।
ସାର୍ ଆଜ୍ଞା, right, ସାନିଟାଇଜେସନ୍, ଏକ୍ଜାକ୍ଟଲି, ଆଜ୍ଞା ଆଜ୍ଞା, ହଁ
ବାକି ଯେଉଁଟା ଯେମିତି ଅଛି ମୁଁ କହିଛି ମଧ୍ୟ, ଭ୍ୟାକ୍ସିନେସନ୍ଟା ଯେଉଁ ଟାଇମ୍ରେ ଯେଉଁ ସିଡ୍ୟୁଲ୍ରେ ଆସୁଛି ଆପଣ ଭ୍ୟାକ୍ସିନେଟ୍ ହେଇଯାଆନ୍ତୁ, because vaccinate maximum drive ଏବେ ବି ମଧ୍ୟ ଲୋକମାନଙ୍କ ଧାରଣା ଅଛି ଯେ ଆମେ ଭ୍ୟାକ୍ସିନ୍ ନେବୁ ନ ନେବୁ ଆମ ଭ୍ୟାକ୍ସିନ୍ଟା, କାହିଁକିନା ଆମର ନିଜ ନିଜ ଭ୍ୟାକ୍ସିନ୍ ଉପରେ ଲୋକଙ୍କର ଅନେକ ଲୋକଙ୍କର ଏମିତି ଧାରଣା ଯେ ନାଇଁ ଏଇଟା ତ ଇଣ୍ଡିଆରେ ମେଡ୍ ଇନ୍ ଇଣ୍ଡିଆ କି ମେଡ୍ ଇନ୍ ଭାରତ କୁହାଯାଉ, ଭାରତ ଭ୍ୟାକ୍ସିନ୍ କ'ଣ ଏଇଟା କ'ଣ କାମ ଦେବ, ସେମିତି କିଛି ନାହିଁ।
ହଁ ହଁ ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା,
ଏବେ ମଧ୍ୟ ଷ୍ଟଡିଜ୍ ଅଲରେଡ଼ି ହେଇଗଲାଣି ଯେଉଁଟାକି 70 to 80% ଏଫିକେସି ଦେଖାଉଛି ତାଙ୍କର, ଆଉ ମଧ୍ୟ ତାକୁ ଯେଉଁଟାକି ନୂଆ ଭାରିଏଣ୍ଟ ଯେଉଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ବି it is covering.
ହୁଁ ହଁ
So my suggestion is vaccinate as much as you can.
right, ହଁ
Vaccination ଟାଇମ୍ରେ ସମସ୍ତେ କରନ୍ତୁ, ଲଗ୍ଇନ୍ କରିକି ଭ୍ୟାକ୍ସିନେଟ୍ ନେଇଯାଆନ୍ତୁ।
ରାଇଟ୍,
ସେମିତି କିଛି ନାହିଁ କି ଭ୍ୟାକ୍ସିନ୍ ଯୋଗୁଁ କିଛି ଅସୁବିଧା ହେବ, କିଛି ନାହିଁ।
ହଁ ହଁ
ସୋ ମୋର suggestion as a doctor and my request to everybody କି vaccinate as much as you can, ଆଉ ନିଜର ନିୟନ୍ତ୍ରଣ ରଖନ୍ତୁ।
ହଁ
ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବହୁତ ଗାଇଡ଼ଲାଇନ୍ସ ଦେଇସାରିଲାଣି, ଆମେ ଅଲରେଡ଼ି ମାନେ ଆପଣମାନେ ମଧ୍ୟ ଗାଇଡ଼ଲାଇନ୍ ଶୁଣି ଶୁଣି ବି ଅଲରେଡ଼ି ଟାୟାର୍ଡ଼ ହେଇଯିବେଣି। So there is nothing new, but ଆମେ କେୟାରଫୁଲ୍ ରହିବାର ଅଛି।
ଆଜ୍ଞା ଆଜ୍ଞା, exactly ଏକ୍ଜାକ୍ଟଲି, ହଁ
ଯେତିକି basic mantra is stay safe, ଆଉ ଯେଉଁ ସାନିଟାଇଜେସନ୍ ହଉ, ମାସ୍କ ପିନ୍ଧା ହଉ, ରେଗୁଲାରଲି ହ୍ୟାଣ୍ଡ ୱାସିଂ ହଉ, ଆଉ
ଏକଦମ। In short SMS, sanitize, mask ଏବଂ ସୋସିଆଲ ଡିଷ୍ଟାନ୍ସିଂ ତା ଆଜ୍ଞା, right, କଂଗ୍ରିଗେସନକୁ ମଧ୍ୟ ବା ଗହଳିକୁ ମଧ୍ୟ ଆମକୁ ଆଭଏଡ୍ କରିବାକୁ ପଡ଼ିବ।
Yes, ଆଉ avoid gathering, avoid gathering, avoid anything like ଗହଳିକୁ ଆଭଏଡ଼ କରିବାର ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଛୋଟରାୟ ଆପଣଙ୍କ ମତାମତ ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ମଧ୍ୟ ଥିଲେ, ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।